ଏ ଯୋଉ ମହିଳା 5 ବର୍ଷ ହେଲା ମୋ ପଛରେ ଲାଗିଛନ୍ତି, 5 ବର୍ଷ ହେଲା ଆଜ୍ଞା, ପ୍ରତ୍ୟେକଟି ଭିଡ଼ିଓ ମୋ ବିଷୟରେ ଲେଖିବା, ମୋର ବିରୋଧ ଆଚରଣ କରିବା। ଦେଖନ୍ତୁ, ଗୋଟେ କେସ୍ରେ ଆମେ ଭେଟିଥିଲୁ, ଆପଣ ଦେଖିଥିବେ, ବହୁତ ଚର୍ଚ୍ଚିତ ଶାଶୁ ବୋହୂଙ୍କ କେସ୍ ଥିଲା, ପ୍ରତ୍ୟେକଟି ସାଟେଲାଇଟ୍ ମିଡ଼ିଆରେ ବି ବାଜିଛି। ଏବଂ ସିଏ ଥିଲେ ବୋହୂ ସପୋର୍ଟରେ, ମୁଁ ଥିଲି ଶାଶୁ ସପୋର୍ଟରେ। ଏତିକି ହିଁ ଦୂରତା ଥିଲା ଆମର।
ମାନେ ଏଇଟା 5 ବର୍ଷ ତଳୁ ଆରମ୍ଭ ହେଇଛି ବିବାଦଟି।
5 ବର୍ଷ ତଳୁ ଆରମ୍ଭ ହେଇଛି ଆଉ ଏବେ ଭରତପୁର କେସ୍ରେ ତାଙ୍କ ଏଣ୍ଡିଂ ଚାଲିଛି। ଆଉ ତାଙ୍କର ଯୋଉ ଜିନିଷଟା ହେଇଛି, ଆପଣମାନଙ୍କୁ ମୁଁ କହୁଛି କି ଆମର କାଉନସେଲିଂ ହୁଏ, ଆମେ ବି କରୁ କାଉନସେଲିଂ, ସିଏ ବି କରନ୍ତି କି ନାହିଁ ମୁଁ ବି ନାହିଁ, ଜଷ୍ଟିଫିକେସନ ମୁଁ ବି ନାହିଁ। ହେଲେ ସେ ଯୋଉ ଜିନିଷଟା, ସେଇ ଜିନିଷରୁ ରାଗ ରଖିକି ଏବେ ଭରତପୁର କେସ୍ ଯାଇକେ ସେ ଆଲିଗେସନଟା ଆଣିଲେନି। ଯୋଉଠି ଦେଖନ୍ତୁ, ଆପଣ ଆନ୍ଦୋଳନ କରିଥାନ୍ତେ ଯବାନମାନଙ୍କ ପାଇଁ, ମେଜରଙ୍କ ପାଇଁ, ଆମେ ତ ରୋକି ନଥିଲୁ। ଆମେ ଆମକୁ ଯୋଉଟା ଠିକ ଲାଗିଲା, ମତେ ଠିକ ଲାଗିଲା, ମୋ ଟିମ୍ ମେମ୍ବର୍ସକୁ ଯୋଉଟା ଠିକ ଲାଗିଲା, ଆମେ ପୋଲିସ ପ୍ରଶାସନଙ୍କ ପାଇଁ ଗଲୁ। କାହିଁକିନା ଆମେ ସେ ପ୍ରତ୍ୟେକଟି ଦିଗ ଆଜ୍ଞା ଦେଖିଛୁ କି କୋଉଠି କ'ଣ କରନ୍ତି ପୋଲିସ ବାଲା। ଆମେ କାହା ସପୋର୍ଟରେ ନାହିଁ। ଆମେ ଦରକାର ପଡ଼ିଲେ ଆମେ ପୋଲିସ ଷ୍ଟେସନ ବି ଚଢ଼ଉ କରୁ, ଯଦି ବି କୋଉ ଅଫିସର ଭୁଲ କରନ୍ତି। ତା ମାନେ ନୁହଁ କି ପ୍ରତ୍ୟେକଟି ପୁରା ପୋଲିସ ପ୍ରଶାସନ ଭୁଲ। ଠିକ ଅଛି, ଆପଣ ଆସିଥାନ୍ତେ, ଆପଣ ଆନ୍ଦୋଳନ କରିଥାନ୍ତେ, that is one matter. ହେଲେ ଆପଣ ଫେସବୁକରେ ସେଇ ଧାରଣା ହେଲା ପରେ ଆପଣ ମୋ ପରିବାରଙ୍କ ଫଟୋ, ମୋ ଫଟୋ, ମୋ ଛୁଆଙ୍କ ଫଟୋ, ମୋ ମାଙ୍କ ଫଟୋ ଗୋଲ କରିକି ମୋ ନାଁରେ ଲେଖିବା, ଇଙ୍ଗିତ ଆକାରରେ ଲେଖିକି, ଆଜ୍ଞା ଆପଣମାନେ କୁହନ୍ତୁ, ସିଏ ବାଇଟ୍ରେ ଅଧିକାର ଅଛି କି ମତେ ମୋ ବାଇଟ୍ର ଯାହା ଭୁଲ ଭଟକା ହଉଛି ସେ କହିପାରିବେ, କି ମୁଁ କୋଉଠି ଭୁଲ କରୁଛି ସେ ସେଟା ବି କହିପାରିବେ। ହେଲେ ମୋ ପର୍ସନାଲକୁ ଆସିକି ମୋ ପର୍ସନାଲ ଭିଡିଓ ଫଟୋକୁ, 5 ବର୍ଷ ତଳରେ ମୁଁ କ'ଣ ଥିଲି, ମୁଁ କୋଉ ଡ୍ରେସ୍ ପିନ୍ଧିଥିଲି, ତାର ଫଟୋ ଭାଇରାଲ କରିବା ଆଜ୍ଞା କେତେ ଦୂର ଠିକ?
ଆପଣ ଭରତପୁର ଘଟଣାରେ ପୋଲିସଙ୍କ ସପକ୍ଷରେ ଆପଣ ଯାଇଥିଲେ। ଆପଣ ଏଇ ଯୋଉ ଘଟଣା ଦେଖିଲେ, ଆପଣ ଯୋଉ କହିଥିଲେ ଯେ ପୋଲିସଙ୍କ ସପକ୍ଷରେ ଏଇଥିପାଇଁ ଗଲେ ଆଉ କହିଲେ ଯେ ଭଦ୍ର ଘରର ଝିଅ ରାତି 12ଟାରେ ଯିବା କଥା ନୁହଁ, ନିର୍ଜନ ସ୍ଥାନରେ କାହିଁକି ଯିବା କଥା। ମ୍ୟାଡାମ, ମୁଁ ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବି। ତାହେଲେ ଭଦ୍ର ଘରର ଝିଅଙ୍କ ପାଇଁ ଯେତେବେଳେ ସବୁ ଅଙ୍କୁଶ ଅଛି, ରାତି 12ଟାରେ ଯିବା କଥା ନୁହଁ, ଭଦ୍ର ଘରର ଝିଅମାନେ ମଦ ପିଇବା କଥା ନୁହଁ, ଭଦ୍ର ଘରର ଝିଅମାନେ ଛୋଟ ଡ୍ରେସ୍ ପିନ୍ଧିବା କଥା ନୁହଁ, ତାହେଲେ ଭଦ୍ର ଘରର ପୁଅମାନେ ଏସବୁ କାମ କରିପାରିବେ କି?
ନାଇଁ, କରିପାରିବେ ନାହିଁ। ଯେହେତୁ ସିଏ ଜଣେ ମେଜର ଥିଲେ, ସିଏ ଜଣେ କାମ ଦେଶକୁ ବଞ୍ଚଉଥିଲେ। ଆଉ ଏଇଟା ପାଇଁ ବି ବହୁତ ଟ୍ରଲିଂ ହେଇଛି। ଦେଖନ୍ତୁ, ଏବେ ବି ଡର ଲାଗୁଛି, କାହିଁକିନା କୋଉ 10 ବର୍ଷର ଜିନିଷକୁ ସିଏ ଏବେ ବି ଟ୍ରଲିଂରେ ଆଣୁଛନ୍ତି ଏରି, ଯୋଉଟା କି ଏ ମହିଳାଙ୍କ ପାଇଁ ଆଜି ମୋ ପରିବାର ହାରାସ୍ଡ ଅଛନ୍ତି ଏବଂ ପୁରା ମୋ ଫ୍ୟାମିଲି ମେମ୍ବର ହାରାସ୍ଡ ଅଛନ୍ତି। ଦେଖନ୍ତୁ, ଏବେ ସେବେ କ'ଣ ହେଇଥିଲା ହେଇଥିଲା ଏବଂ ମେଜରର କଥାକୁ ଏଠି ମେଜର ତାଙ୍କ ବାନ୍ଧବୀର କଥା ପଡ଼ିଛି। ଏଠି ଆମେ ସପୋର୍ଟ କରିବାକୁ ଗୋଟେ ସପୋର୍ଟ ସିଷ୍ଟମ ହେଇକି ଆଇଛୁ। କୋଉଟା ଭୁଲ, କୋଉଟା ଠିକ, ଆମେ ରାଜରାସ୍ତାରେ ଆମେ କିଛି କରିନୁ। ଆମେ ୱିଥ୍ my family members, ମୋ ପର୍ସନାଲ ମୁଁ କ'ଣ କରିଛି, ମୁଁ ରାଜରାସ୍ତାରେ ଗାଡ଼ି ଧରିକି କି ମୋ ଯୋଉ ହଜବେଣ୍ଡକୁ ଧରିକି ରାଜରାସ୍ତାରେ ବୁଲି ନଥିଲି। ଏଠି ବାନ୍ଧବୀଙ୍କର କଥା ଆସୁଛି ଆଉ ତାଙ୍କ ମେଜରଙ୍କ କଥା ଆସୁଛି। ରାଜରାସ୍ତାରେ ଝଗଡ଼ା କରି ଏବଂ ମାରପିଟ କରି ସେ ଥାନାକୁ ଯାଇଛନ୍ତି, ଯୋଉଠି ଥାନାରେ ସେ ମିସବିହେଭ କରିଛନ୍ତି, ଆଗ୍ରେସିଭ ଦେଖେଇଛନ୍ତି, ଯୋଉଟା କି ଦେଖନ୍ତୁ, ଥାନା ଅଧିକାରୀ ମାନେ ବି ସେଇଟା ଦେଖିଲେ ନା, ଗୋଟେ ମଦପାନୀୟ କରି ଜଣେ ମହିଳା ଯଦି ଆସିକି ଆଗ୍ରେସିଭ ଦେଖେଇ ତାଙ୍କୁ ତୁତା ବେବା କରିକି ହିନ୍ଦୀରେ କଥାବାର୍ତ୍ତା କରିବେ, ମୋହନ ମାଝୀଙ୍କ ପାଖରେ ତ ସେ ଓଡିଆ ୟୁଜ କଲେ।
ନାଇଁ, ମତେ ଗୋଟେ କଥା କୁହନ୍ତୁ, ଥାନାରେ ଯେତେବେଳେ ସେ ଆସିକି ଏଫଆଇଆର ଦେଲେ, ତ ଥାନା ବାଲା ତାଙ୍କର ଏଫଆଇଆର ରଖିଲେ କି?
ଆଜ୍ଞା, ଥାନା ବାଲା ଏଫଆଇଆର ଟା ସେ ତ କରୁଥିଲେ, ତା ଭିତର କଥା ତ ଆମେ ଜାଣିନାହିଁ କି କୋଉଠି ମେଜରଙ୍କ ବାନ୍ଧବୀ ଭୁଲରେ ଅଛନ୍ତି କି କୋଉଠି ପୋଲିସ ବାଲା ଭୁଲରେ ଅଛନ୍ତି।
କାରଣ ଏଇଟା ଗୋଟେ ପାଖିଆ ଭିଡିଓ ବି ଆସିଥିଲା, ଯୋଉ ଭିଡିଓ ପୋଲିସ ସୁଟ୍ କରିଥିଲା, ସେ ମେଜରଙ୍କର ଯୋଉ ରହିଥିଲେ ତାଙ୍କର ଗୋଟେ ପାଖିଆ ଭିଡିଓ ଆସିଥିଲା।
ସେଇଟା ବାନ୍ଧବୀଙ୍କୁ ସେଟା ଦେଖନ୍ତୁ।
କିନ୍ତୁ ଅପର ପକ୍ଷରେ ଆପଣ ସେଇ ଭିଡିଓରେ ବି ଦେଖିଥିବେ, ସେଇ ଯୋଉ ବାନ୍ଧବୀ ଜଣକ ସିଏ ଯିଏକି ତାଙ୍କର ଭିଡିଓ ଯେତେବେଳେ ସୁଟ୍ କରୁଥିଲେ, ସେଟା ପୁରା ଭିଡିଓ ଆସିଥିଲା।
ଆଜ୍ଞା, ସେଇଟା ତ କ୍ରାଇମ ବ୍ରାଞ୍ଚ ଏବେ ତଦନ୍ତରେ ଅଛି।
କିନ୍ତୁ ସେଇ ଭିଡିଓ କୁଆଡେ ଗଲା?
ଆପଣମାନେ ଜାଣିଥିବେ କି ପ୍ରତ୍ୟେକଟି ଜିନିଷ ଇନଭେଷ୍ଟିଗେସନ ଚାଲିଛି। ଆମର ପୋଲିସ ଟିମ୍ ପୁରା ଯାଇଛନ୍ତି, ତାଙ୍କ ପରିବାର ବର୍ଗ ଯାଇଛନ୍ତି ଗୁଜରାଟ। ସେଇଟା ଯେତେବେଳେ ସାମ୍ନାକୁ ଆସିବ, ଆପଣମାନେ ସମସ୍ତେ ଜାଣିପାରିବେ କୋଉଟା ସତ, କୋଉଟା ମିଛ। ଆଉ ଆଜିର ଯୋଉ ଘଟଣା ହେଇଛି ଆଜ୍ଞା, ସେ ସେତେବେଳେ ବି ଆନ୍ଦୋଳନ କରିପାରିଥାନ୍ତେ। ମୁଁ ତାଙ୍କର ପର୍ସନାଲ ଜିନିଷକୁ କିଛି ଯାଉନାହିଁ। ଯଦି ମୁଁ ଆସିଲି ପୋଲିସ ପ୍ରଶାସନଙ୍କ ପାଇଁ, ମୋ ଟିମ୍ ଆସିଲେ, ତାଙ୍କୁ ବି କେହି ମନା କରିନଥିଲେ, ତୁମେ ଆସ, ତୁମେ ଆର୍ମିଙ୍କ ପାଇଁ ଆନ୍ଦୋଳନ କର। ଆମେ ବି ସେଇ ଜିନିଷକୁ କେହି ରୋକ କରିନଥିଲେ।
ଆପଣ ଏଠି ପୋଲିସକୁ ସପୋର୍ଟ କଲେ, ତ ତାଙ୍କର ଆକ୍ସନ କଣ ଥିଲା? ସିଏ କଣ କଲେ?
ତାଙ୍କ ରିଆକ୍ସନ କି ମୋର ଫଟୋଜ, ଯୋଉଟା ବି 5 ବର୍ଷ ତଳର ଫଟୋଜ, ଯୋଉଟା ବି ତାଙ୍କୁ ଅଥରାଇଜେସନ ଆଉ ଅନ୍
ୟା ପୂର୍ବରୁ ମୁଁ ଟିକେ କହିଦେବାକୁ ଚାହିଁବି, ଯେତେବେଳେ ପୋଲିସଙ୍କ ସପକ୍ଷରେ ମ୍ୟାଡାମ ଶୁଭଶ୍ରୀ ଯାଇଥିଲେ ଏବଂ ତାଙ୍କୁ ଯେତେବେଳେ ପୋଲିସକୁ ସପୋର୍ଟରେ କହିଥିଲେ, ସେତେବେଳେ ଜଣେ ରୋଷ୍ଟର ତାଙ୍କୁ ରୋଷ୍ଟ କରିଥିଲେ ଯେ ତାର କାରଣ ଥିଲା ଯେ ମ୍ୟାଡାମ କହିଥିଲେ ସେ ଛୋଟ ଡ୍ରେସ ପିନ୍ଧିଥିଲେ ବୋଲିକି, ଆଉ ମ୍ୟାଡାମ ଆପଣଙ୍କର ଡ୍ରେସ ମଧ୍ୟ ସେଇଟାକୁ ସେ ଫଟୋ କାଟିକି ମଧ୍ୟ ସେଥିରେ ଦେଇଥିଲେ।
ମୋ ଅନମ୍ୟାରିଡ ଟାଇମର, ଯେତେବେଳେ ମୁଁ ନାରୀ ନେତ୍ରୀ ନଥିଲି।
ନଥିଲେ, ସେତେବେଳେ ଆପଣ ଛୋଟ ଡ୍ରେସ ପିନ୍ଧିଥିଲେ।
ଆଜ୍ଞା।
ଆଚ୍ଛା, ମତେ ଆପଣ କୁହନ୍ତୁ, ଯଦି ପୋଷାକ ଭିତରେ ଲଜ୍ଜା ନାରୀର ଥାଏ ବୋଲିକି ଆପଣ ଭାବନ୍ତି, ତାହେଲେ ନାରୀ କୋଉ ଡ୍ରେସରେ ରହିବା ଦରକାର ସବୁବେଳେ?
ଦେଖନ୍ତୁ, ଆମେ ବି ସୁଧୁରିଛୁ, ଆମେ ବି କହିବୁ ନାହିଁ, କାହିଁକିନା ଆମେ ବି ଆମ ମାଇନର ଏଜରେ ପିନ୍ଧିଥିଲୁ, ଆମ ମାଇନର ଏଜରେ ପିନ୍ଧିଥିଲୁ। ଆଜିକା ଡେଟ୍ରେ ଏଇଟା ଆପଣମାନେ ଦେଖନ୍ତୁ, ଏବେ ମୁଁ କୋଉ ପୋଷାକରେ ଅଛି, କଣ ପୋଷାକ ଧାରଣ କରୁଛି, କୋଉ ଟାଇପର ପାଖରେ ଲୋକଙ୍କ ପାଖରେ ପହଞ୍ଚୁଛି। ମୋର ଯୋଉ ପାଷ୍ଟ କଥାକୁ ନେଇକି, ତାପରେ ସେତେବେଳେ ତ ମୁଁ ମାଇନର ଏଜରେ ଥିଲି। ଏଠି ବାନ୍ଧବୀଙ୍କ କେସ୍କୁ ଆଉ ମୋ କେସ୍କୁ ଏଠି କିଛି ବି ତଦାରଖ ନାହିଁ।
ଆପଣ ଯୋଉ ଅନମ୍ୟାରିଡ ଥିଲାବେଳେ ଯୋଉ ଡ୍ରେସ ପିନ୍ଧିଥିଲେ, ସେ ଡ୍ରେସଟା କଣ ଖରାପ ବୋଲି ଆପଣ ଭାବୁଛନ୍ତି?
କିଛି ନାହିଁ ଖରାପ, ଯୋଉଟା ନର୍ମାଲ ଗୋଟେ ମାଇନର ଏଜରେ ପିନ୍ଧନ୍ତି, ଆମେ ସେଇ ଥିଲୁ।
ତାହେଲେ ଏଥିରେ ଆପଣ କାହିଁକି ଅନୁତାପ କରୁଛନ୍ତି?
ନା, ଆମେ ଅନୁତାପ କରୁନୁ। ଯୋଉ ମହିଳା ସେଟାକୁ ହାରାସମେଣ୍ଟ କରିକି ମୋ ପରିବାରକୁ ଗୋଲ ବୁଲେଇକି ସୋସିଆଲ ମିଡିଆରେ ଦବା, ଏଇଟା ବହୁତ ମାନେ ଲଜ୍ଜାଜନକ ଘଟଣା। ସିଏ ବି ନିଜେ ପିନ୍ଧିକି କାଲି ମତେ ହାମଲା କରିଥିଲେ। ତ ଆପଣ ମାନେ ଗୋଟେ ଡ୍ରେସ୍ ଉପରେ କେମିତି ଯିବେ? ଆମେ ଏଠି ବି ମୁଁ ପୀଡ଼ିତାକୁ କହିନଥିଲି, ଆପଣ ପ୍ରତ୍ୟେକଟି ବାଇଟରେ ମୁଁ କହିଲି ଝିଅମାନଙ୍କ ଉତ୍ତେଜନା ବନ୍ଦ କରନ୍ତୁ। ଏଠି ଖାଲି ପୀଡ଼ିତାଙ୍କୁ ନୁହଁ, ଯୋଉ ଆଜିକା ଡେଟ୍ରେ ରାଜଧାନୀରେ ଯେତିକି ଉଲଗ୍ନରେ ବୁଲୁଛନ୍ତି ଝିଅମାନେ, ସେଇଟା ବନ୍ଦ ହଉ। ଓନ୍ଲି ପୀଡ଼ିତାଙ୍କୁ ଆମେ କହିନଥିଲୁ, ମୁଁ ପ୍ରତ୍ୟେକଟି ଝିଅମାନଙ୍କୁ କହିଥିଲୁ କି ଆମେ ବି ସେ ଟାଇମର ଆମ ଦିନ ଥିଲା, କାହିଁକି ନା ଆମେ ବି ଡିଫରେଣ୍ଟ ସେକ୍ଟରରେ, ମୁଁ ବି ନିଜେ ଡିଫରେଣ୍ଟ ସେକ୍ଟରରେ କାମ କରିକି ଆସିଛି। ଇଭେନ୍ ମୁଁ ନିଜେ ଜଣେ ଇଣ୍ଡିଗୋ ଏୟାରଲାଇନ୍ସର ଏୟାର ହୋଷ୍ଟେସ୍ ଥିଲି, ସେ କାଳେ ଥିଲି। ଆଉ ଏବେ ମୋର କ'ଣ କାମ, ମୋ ଫ୍ୟୁଚରରେ ମୁଁ କ'ଣ କରୁଛି, ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛି, ଆପଣମାନେ ସେଇଟା ଦେଖନ୍ତୁ। ତ ଜଣେ ମହିଳା ଉସ୍କେଇଲେ ବୋଲି ପୁରା ରୋଷ୍ଟର ଉସ୍କେଇକି ମୋ ଉପରେ କଲେ। ଏଠି ବାନ୍ଧବିକର ଏଠି
ଆପଣ ସେ ରୋଷ୍ଟରଙ୍କ ବିରୋଧରେ କିଛି ଆକ୍ସନ ନେଇଛନ୍ତି?
ନିହାତି, କାଲି ସାଇବର ଥାନାକୁ ଯାଇଛି ଏବଂ ତାଙ୍କ ନାଁରେ ଆଲିଗେସନ ଯାହା ବି ଏଫଆଇଆର ରୁଜୁ ହେଇଛି, ଆମର ଅଞ୍ଜନା ମ୍ୟାଡାମ ରୁଜୁ କରିଛନ୍ତି। ତାପରେ ବି ଯେହେତୁ ମୁଁ ଏଇ ମହିଳାଙ୍କୁ ଜାଣିଥିଲି, ଇନଫୋସିଟି ଥାନାକୁ ଯାଇକି ତାଙ୍କ ନାଁରେ ଗୋଟେ ଏଫଆଇଆର ରୁଜୁ କରିଥିଲି, ଯାହା ଫଳରେ ସିଏ ଗୋଟେ ଭୁଲ ମାଗିଥିଲେ। ଭୁଲ ମାଗିବା ସତ୍ତ୍ୱେ ସିଏ ଭିଡିଓ ଆଣ୍ଡ ଯାହା ବି ମୋ ବିଷୟରେ ଲେଖିଥିଲେ ଡିଲେଟ୍ କରିନଥିଲେ। ତା ପରବର୍ତ୍ତୀ କାମ କ'ଣ କରିଛନ୍ତି ନା, ଭିଡିଓ ଡିଲେଟ୍ ନ କରିକି ଅଣ୍ଡରଟେକିଂ ଲେଖିଲା ପରେ ସେ ଯାଇକି ଆଉଥରେ ମୋ ବିଷୟରେ ବାଇଟ୍ ଦେଇଛନ୍ତି। କାହିଁକିନା ମୁଁ ଗୋଟେ ବାଇଟ୍ ଦେଇଥିଲି କି ମୋର ଭିଡିଓ ଏବଂ ଫଟୋ ଯାହା ବି ଲେଖିଛନ୍ତି ଫେସବୁକରେ ମୋ ଛୁଆ ବିଷୟରେ, ମୋ ପରିବାର ବିଷୟରେ, ତାକୁ ଡିଲେଟ୍ ନହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହବ। ତା ପରବର୍ତ୍ତୀ ସମୟରେ ସେ ମିଡିଆକୁ ଯାଇକି କାଉଣ୍ଟର ବାଇଟ୍ ଦଉଛନ୍ତି, ମୁଁ ଫ୍ରଡ, ମୁଁ ଏ, ସେଟା ତ କୋର୍ଟ ବିଚାର କରିବ ନା।
ନାଇଁ, ଆପଣ ବି ଗୋଟେ ବାଇଟ୍ ଦେଇଥିଲେ ମିଡିଆରେ ଯେ ସିଏ ଆପଣଙ୍କୁ ଭୁଲ ମାଗିଥିଲେ ବୋଲି।
ଆଜ୍ଞା, ଭୁଲ ବି ମାଗିଥିଲେ।
ଭୁଲ ମାଗିଥିଲେ।
ଇନଫୋସିଟିରେ ଭୁଲ ବି ମାଗିଲେ।
ସିଏ କିନ୍ତୁ ମୁଁ ଦେଖୁଥିଲି, ସିଏ କିନ୍ତୁ ସେ ମିଡିଆରେ ପୁଣି ବାଇଟ୍ ଦେଲେ ଯେ ମୁଁ ଏଇଠି ଆସିଥିଲି ମିଡିଆକୁ ବାଇଟ୍ ଦବା ପାଇଁ, ଯେ ମୁଁ କୌଣସି ଭୁଲ ମାଗି ନାହିଁ।
ଇଭେନ୍ ସେ ଭୁଲ ମାଗିଛନ୍ତି, ଏଇଟା ଆପଣ ଭାସ୍କର ଟିଭିରେ ନିଜେ ପଚାରି ପାରିବେ, ଯିଏ ବି ନଉଥିଲେ ସାମ୍ବାଦିକା, ସେ ନିଜେ ବି ଅଛନ୍ତି। ଇଭେନ୍ ଏ ବାଇଟ୍ରେ ବି ସେ କହିଛନ୍ତି କି ଏବେ ମୁଁ ସବୁ ପ୍ରତ୍ୟେକଟି ଫଟୋ ଆଙ୍କର ଡିଲିଟ୍ କରିବି, କାହିଁକିନା ମୋର ସୋସିଆଲ ଯାହା ବି ମୋର ଅଛି, ଯୋଉ ଚରିତ୍ର ସଂହାର ମୋର ପ୍ରତ୍ୟେକଟି ଜାଗାରେ ହଉଛି, ମୋ ଫ୍ୟାମିଲି ହାରାସମେଣ୍ଟ ହଉଛନ୍ତି, ତୁମେ ଏଇଟା ଡିଲିଟ୍ କରିଦିଅ। ତ ଅଣ୍ଡରଟେକିଂ ପରେ ସେ କରିନଥିଲେ।